ହାଏ ସାଙ୍ଗମାନେ, ତୁମମାନଙ୍କୁ ଜୟ ଜଗନ୍ନାଥ। ତୁମେମାନେ ବି ଭଲରେ ଥିବ, ମୁଁ ତ ଭଲରେ ଅଛି, ଆଉ ତୁମେମାନେ ବହୁତ ଭଲରେ ଥିବ। ଆସନ୍ତୁ, ମୋର ସେକେଣ୍ଡ ବ୍ଲଗ୍କୁ ତୁମକୁ ସ୍ୱାଗତ। ଆଜି ମୁଁ କ'ଣ ରୋଷେଇ କରିବି ତୁମମାନଙ୍କୁ ସବୁ ଦେଖ।
ରୋଷେଇ କରିବି କୁଶଳା ଶାଗକୁ ଭଲ ଭାବେ ଧୋଇ ଦେଇକି ରଖିଛି, ଆଉ ଆଳୁ ବଡ଼ି ପକେଇକି କୁଶଳା ଶାଗ କେମିତି ଭଜାଯିବ ଦେଖେଇବି। ଶାଗକୁ ଆମେ ଚୁନ ଚୁନ କରିକି ଏଇଭଳି ଭାବରେ କାଟିଦେବା, ଧୀରେ ଧୀରେ ଚୁନ ଚୁନ କରିକି ଏମିତି କାଟିଦେବା। ଶାଗକୁ କାଟି ସାରିଲା ପରେ ଆମେ ଆଳୁକୁ ବି କାଟିଦେବା ଚୁନ ଚୁନ କରିକି। ଶାଗ ଆଉ ଆଳୁ ରେଡ଼ି। ଏବେ ରୋଷେଇ କଡ଼କା ଗ୍ୟାସ୍ରେ ବସିଲା, କଡ଼କା ଗରମ ହେଇଗଲାଣି। ଏବେ ଟିକେ ପାଣିରେ ଆଳୁ ଦେବା, ଶାଗ ଦେବା। ଶାଗରେ ଅଳ୍ପ ଲୁଣ ଦେବା, ନହେଲେ ଲୁଣିଆ ହେଇଯିବ। ସାଙ୍ଗମାନେ, ଶାଗ ପୁରା ଗ୍ରୀନ୍ ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟ। ଶାଗ ଆମର ଏବେ ପଘରା ହେବ, ତା ସାଙ୍ଗରେ ରସୁଣ ଛେଚା ଆଉ ବଡ଼ି। କଡ଼କା ତାତିଗଲା ଆମର, ଶାଗରେ ସବୁବେଳେ ରାଇ ତେଲ ପଡ଼େ। ଏବେ ଫୁଟଣ ପଡ଼ିଲା, ଫୁଟଣ ଫୁଟିଲା, ଏବେ ରସୁଣ ପଡ଼ିବ। ହେଇଗଲା, ଏବେ ଶାଗ ହେଇ ଆସିଲାଣି, ଏବେ ବଡ଼ି ପକେଇବା। ସାଙ୍ଗମାନେ, ଆମର ଶାଗ ଏବେ ରେଡ଼ି। ଶାଗ ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବି ଟେଷ୍ଟ ହେଇଥିବ। ତୁମେମାନେ ଘରେ କରିକି ଖାଇବ, ସମସ୍ତଙ୍କୁ ଖୁଆଇବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ମୋତେ ସପୋର୍ଟ କରିବ। ଜୟ ଜଗନ୍ନାଥ।